ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ମୃତ୍ୟୁ। ଅଜିତଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରର ବାରାମତୀ ବିମାନ ବନ୍ଦରରେ ଅବତରଣ ସମୟରେ ଅଘଟଣ। କୁହୁଡ଼ି ଯୋଗୁଁ ସଠିକ୍ ଭାବରେ ଦେଖାଯାଇନଥିଲା ରନ୍ୱେ। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଭିଡିଓ। ନିର୍ବାଚନ ପ୍ରଚାର ପାଇଁ ବାରାମତୀ ଯାଉଥିଲେ ଅଜିତ ପୱାର। 6 ଥର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଥିଲେ ଅଜିତ। ଦୁର୍ଘଟଣା ପରେ ସ୍ତବ୍ଧ ସାରା ଦେଶ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରରେ ଶୋକର ଛାୟା। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ସରକାରଙ୍କ ସଫଳତାର ଚିଠା ରଖିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ ଆସିବ କେନ୍ଦ୍ରୀୟ ବଜେଟ୍। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଚାଲିଛି ବନ୍ଦ ପାଳନ। ଭୁବନେଶ୍ୱର ହାଇଟେକ୍ ଉତ୍ତରା ଛକରେ କୃଷକଙ୍କ ରାସ୍ତାରୋକ। ଟାୟାର ଜାଳି ରାସ୍ତାରୋକ କରିଛନ୍ତି ବିକ୍ଷୋଭକାରୀ। କଟକରେ ଖାଁ ଖାଁ ନେତାଜୀ ବସ୍ ଟର୍ମିନାଲ। ବ୍ୟାପକ ଫୋର୍ସ ମୁତୟନ। ଅନ୍ଧବିଶ୍ୱାସ ପାଇଁ ଚାଲିଗଲା ନାବାଳକର ଜୀବନ। ଡାକ୍ତରଖାନା ନେବା ବଦଳରେ ଗୁଣିଆ ପାଖକୁ ନେଇଥିଲେ ପରିବାର ଲୋକ। ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ତାଡ଼ପାଣି ଗାଁରେ ଅଭାବନୀୟ ଘଟଣା। 2 ସପ୍ତାହ ହେଲା ଅସୁସ୍ଥ ଥିଲେ 13 ବର୍ଷୀୟ ନାବାଳକ। ଗୁପଚୁପ୍ ବିକାଳିଙ୍କୁ ନିର୍ମମ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା ମୃତ ଶରୀର। ସମ୍ବଲପୁର କୁଚିଣ୍ଡା ଥାନା ଖଡ଼ିଆପାଲି ନିକଟରେ ହତ୍ୟାକାଣ୍ଡ। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା।